ରଜା ଘରେ ବନ୍ଧୁ ବାନ୍ଧିଲେ, ମୌକା ଦେଖି ମଞ୍ଚରୁ ତୀର ମାରିଲେ। ଶାଳକ ମହାଶୟ ସଜାଡୁଛନ୍ତି ସଂଗଠନ, ନାମ ଦେଇଗଲେ ଭିଣୋଇ। ହାରିଲେ ଶାଶୁ ସନ୍ଧ୍ୟାରାଣୀ, ଆକାଶଙ୍କ ପାଇଁ ମାରିଲେ ଡାଇଲଗ ଅରିନ୍ଦମ।
ମୁଁ ମନା କରୁଛି, ମୁଁ ମନା କରୁଛି, ମୋ ସାଙ୍ଗେ ଲାଗ ନା, ଲାଗ ନା, ନାମ ନେ, ନାମ ଦେଇଛନ୍ତି।
ଏ ଡାଇଲଗ ଶୁଣିବା ପରେ ସମସ୍ତେ ଉଣା ଅଧିକେ ବୁଝି ସାରିବେଣି କିଏ କାହା ସହ ଲାଗିଲା, କିଏ କାହାକୁ ନାମ ଦେଲା। ଯେଉଁ ମଞ୍ଚ ଉପରେ ଡାଇଲଗ ମାରିଲେ ବିଜେଡି ନେତା ବବି ଦାସଙ୍କ ଭିଣୋଇ, ତାହା ଥିଲା ଯାଜପୁର ଜିଲ୍ଲାର କୋରେଇ ନିର୍ବାଚନ ମଣ୍ଡଳୀ। 2024 ନିର୍ବାଚନରେ ଏହି ମାଟିରେ ଦେଖିବାକୁ ମିଳିଥିଲା ଜବରଦସ୍ତ ଫାଇଟ୍। ପୁଣି ଫାଇଟ୍ ହୋଇଥିଲା ଅରିନ୍ଦମଙ୍କ ଶାଶୁ ସନ୍ଧ୍ୟାରାଣୀ ଦାସ ବନାମ ଆକାଶ ଦାସ ନାୟକଙ୍କ ଭିତରେ। ଆଉ ମଙ୍ଗ ଧରିଥିଲେ ସେତେବେଳର ପାୱାରଫୁଲ ନେତା ବବି ଦାସ। ସନ୍ଧ୍ୟାରାଣୀଙ୍କ ପୁଅ ବବି ଦାସ। ତେଣୁ କୋରେଇରେ ବିଜେଡି ଅଧିକ ସକ୍ରିୟ ହୋଇ ଉଠିଥିଲା। ହେଲେ ଏହିସବୁ ପରେ ବି ଆକାଶ ପିନ୍ଧିଥିଲେ ବିଜୟର ମୁକୁଟ। କୋରେଇରେ ଏବେ ବି ବବି ଦାସ ଓ ଆକାଶଙ୍କ ଭିତରେ ଚାଲିଛି ଶୀତଳ ଯୁଦ୍ଧ। ଠିକ୍ ଏହି ସମୟରେ ମଞ୍ଚ ଉପରେ ଅରିନ୍ଦମ ଯେଉଁ ଡାଇଲଗ ମାରିଦେଲେ, ଉପସ୍ଥିତ ଲୋକେ ଭଲ କରି ବୁଝିଗଲେ ଆଉ ଜୋରଦାର ତାଳି ମାରି ଖାଲି ହସିଲେ। କେବଳ ସେତିକି ନୁହେଁ, ନିଜ ଭାଷଣ ଆରମ୍ଭରୁ ଅରିନ୍ଦମ ଟିକେ ସୁରାଗ ବି ଦେଇଦେଲେ। କହିଲେ, ଏ ଯାଜପୁର ସହ ମୋର ସମ୍ପର୍କ କ'ଣ ଆପଣ ଜାଣିଥିବେ। 2024 ପରଠୁ ମୁଁ ଆଉ ଯାଜପୁର ଆସିନି।
ଯାଜପୁର ସାଙ୍ଗରେ ମୋର ବି ସମ୍ପର୍କ ଅଛି, ଆପଣମାନେ ଜାଣିଥିବେ। କିନ୍ତୁ 2024ରୁ ମୁଁ ଆଉ ଯାଜପୁର ଆସିନଥିଲି। କିନ୍ତୁ ଆକାଶ ଭାଇ ମୋତେ ଆଜି ଗୋଟେ ସୁଯୋଗ ଦେଲେ, ପୁଣି ଥରେ ଏ ପବିତ୍ର ମାଟିରେ ଆସିକି ଆପଣମାନଙ୍କ ସାଙ୍ଗରେ ମିଶିବାକୁ, ଆପଣମାନଙ୍କଠୁ ଆଶୀର୍ବାଦ ଏବଂ ଭଲ ପାଇବା ନେବାକୁ।
ଗତ କିଛି ମାସ ହେବ କୋରେଇ ନିର୍ବାଚନ ମଣ୍ଡଳୀରେ ସଂଗଠନ ସଜାଡ଼ିବାରେ ଭାରି ବ୍ୟସ୍ତ ଅଛନ୍ତି ଶାଳକ ବବି ଦାସ। କିନ୍ତୁ କୋରେଇରେ ବିଜେଡି ଗଡ଼ ଭୁଶୁଡୁଥିବା ବେଳେ ଆକାଶ ଦାସ ନାୟକ ବି ଗୋଟି ଚାଳନାରେ ବେଶ ମାହିର। କିନ୍ତୁ ଏବେ ଚର୍ଚ୍ଚାକୁ ଆହୁରି ବଢ଼େଇ ଦେଇଛନ୍ତି ଭିଣୋଇ ଅରିନ୍ଦମ। ଯାଜପୁର ହରିହାଟ ମହୋତ୍ସବ କାର୍ଯ୍ୟକ୍ରମ ଅବସରରେ ଅରିନ୍ଦମ କଥାରେ କଥାରେ ଆକାଶ ଦାସ ନାୟକଙ୍କୁ ପ୍ରଶଂସାରେ ପୋତି ପକାଇଲେ। ଆଉ ଗତ ନିର୍ବାଚନରେ ଆକାଶ ଦାସ ନାୟକ କେମିତି ନାମ ଦେଇଦେଲେ ତାହା ବି ବଖାଣିଲେ।
ମୁଁ ଗୋଟେ ସିନେମାରେ କହିଥିଲି, ରଜା ଝିଅ ସାଙ୍ଗେ ହେଇଗଲା ଭାବ। ଏ ଆକ୍ଚୁଆଲି ମୁଁ ସିନେମାରେ କହିଥିଲି, ରିଅଲ ଲାଇଫରେ ଆକାଶ ଭାଇ ସେଟା କରିକି ଦେଖେଇଛନ୍ତି। ସେ ଡାଇଲଗଟା ହେଲା, ସେ ଯୋଉ କଥାଟା କହିଲେ, ମୁଁ ଭାବୁଥିଲି ସିଏ ସେ ଡାଇଲଗଟା କହିବେ ବୋଧେ, ଯେ କୋରେଇ ଲୋକ ମୁଣ୍ଡ ଖଟାନ୍ତି, ଖଟ ମୁଣ୍ଡାନ୍ତିନି, ମୁଣ୍ଡ ଖଟାନ୍ତି ଏବଂ ଜବାବ ମଧ୍ୟ ଦିଅନ୍ତି। ସେ ଡାଇଲଗଟା ଆପଣମାନେ ଶୁଣନ୍ତୁ, ସେ କରିକି ଦେଖେଇଛନ୍ତି। ମୁଁ ମନା କରୁଛି, ମୁଁ ମନା କରୁଛି, ମୋ ସାଙ୍ଗେ ଲାଗ ନା, ଲାଗ ନା, ନାମ ନେ, ନାମ ଦେଇଛନ୍ତି।
ଅରିନ୍ଦମଙ୍କ ଡାଇଲଗ ସରିବା ପରେ ଆକାଶ ଦାସ ନାୟକ ବି ଧୋଇବା ଆରମ୍ଭ କରିଦେଲେ। କହିଲେ, କୋରେଇ ଲୋକ ଖଟ ମୁଣ୍ଡାନ୍ତି ନାହିଁ, ମୁଣ୍ଡ ଖଟାନ୍ତି। ରାମାୟଣର ରାବଣ ଉଦାହରଣ ଦେଇ ବବି ଦାସଙ୍କୁ ପରୋକ୍ଷରେ ଟାର୍ଗେଟ କରିଥିଲେ। ସାଧୁ ବେଶରେ କୋରେଇରେ ବୁଲୁଥିବା ରାବଣକୁ ଆମକୁ ଚିହ୍ନିବାକୁ ପଡ଼ିବ ବୋଲି କହିଥିଲେ ଆକାଶ।
ଯେତେବେଳେ ରାମାୟଣରେ ରାବଣ ଛଦ୍ମବେଶରେ ଆସିଥିଲେ, ଟିକେ ଚାଲାକି କରିଥିଲେ ହୁଏତ ଏତେ ବାଟ କଥାଟା ଆଗକୁ ଯାଇନଥାନ୍ତା। ତେଣୁ ଛଦ୍ମବେଶୀ ରାବଣମାନଙ୍କୁ ମଧ୍ୟ ଆମକୁ ଚିହ୍ନିବାକୁ ପଡ଼ିବ। ଯିଏ ସାଧୁ ବେଶରେ ଆସି ଘର ଘର ବୁଲୁଛନ୍ତି, ସେସବୁ ଚିହ୍ନିବାକୁ ପଡ଼ିବ କୋରେଇ ଲୋକଙ୍କୁ। କାରଣ ଆମେ ଆଉ ଠିକି ହବାନି, ଆମେ ଆଉ ଠକି ହବାନି। କୋରେଇର ଭାଗ୍ୟ କୋରେଇର ପୁଅ କୋରେଇବାସୀ ଲେଖିବେ ଏବଂ ଆଗାମୀ ଦିନରେ କୋରେଇକୁ ଆମେ ବିକାଶର ଶିଖରକୁ ନେବା। ଯେଉଁ ସ୍ୱପ୍ନ, ଯେଉଁ ସଂକଳ୍ପ ନେଇ ଆମେ ଆଗେଇଛେ, ସେ ସ୍ୱପ୍ନ, ସେ ସଂକଳ୍ପକୁ ଯେଉଁ ପର୍ଯ୍ୟନ୍ତ ଆମେ ପୁରା ନ କରିଛେ, କେହି ଆମେ ଅଟକିବାନି, କେହି ଆମେ ଥକିବାନି।
ହରିହାଟ ମହୋତ୍ସବରେ ଭିଣୋଇ ଅରିନ୍ଦମଙ୍କ ଡାଇଲଗକୁ ନେଇ ପୁରା ଯାଜପୁର ଜିଲ୍ଲାରେ ଚର୍ଚ୍ଚା ହେଉଛି। ସେପଟେ ଲୋକେ ଏକଥା ବି କହୁଛନ୍ତି, ଯାଜପୁର ଆସିଥିଲେ ଭିଣୋଇ, ବବିଙ୍କୁ ଦେଇଗଲେ ନାମ। ସେପଟେ ଏନେଇ ବବି ଦାସଙ୍କ ପ୍ରତିକ୍ରିୟା ମିଳିପାରିନି। ଯାଜପୁରରୁ ଜନ୍ମଜୟ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।